ବାଇସିଙ୍ଗା ଆଥଲେଟିକ୍ ଆସୋସିଏସନର 29ତମ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତରେ ବାଇସିଙ୍ଗା ଆଥଲେଟିକ୍ ଆସୋସିଏସନର 29ତମ ଭଲିବଲ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ମହାସମାରୋହରେ ଶେଷ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଗ୍ରାମ ସଭାପତି ନିର୍ମଳ ଚନ୍ଦ୍ର ସାହୁ ଖେଳର ଶୁଭାରମ୍ଭ କରିଥିଲେ ଏବଂ ମଞ୍ଚାସୀନ ଅତିଥି ଭାବେ ପ୍ରେମାନନ୍ଦ ସାହୁ, ଦୀପ୍ତିମୟୀ ବିଶ୍ୱାଳ, ସନ୍ତୋଷ ସାହୁ, ସନ୍ତୋଷ ବିଶ୍ୱାଳ, ମହେନ୍ଦ୍ର ବାରିକ ଓ ପ୍ରଦେଶ ସାହୁ ଉପସ୍ଥିତ ଥିଲେ। ଖେଳର ପ୍ରଥମ ଦିନରେ ଆଠଟି ଦଳ ଓ ଦ୍ୱିତୀୟ ଦିନରେ ଆଠଟି ଦଳକୁ ନେଇ ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଭାଗ ନେଇଥିଲେ। ପ୍ରଥମ ଦିନରେ ଫାଇନାଲରେ ଛେଣ୍ଡିପଦା ଟିମ୍ ମୁଗପାଳକୁ ହରାଇ ଚାମ୍ପିୟନ ହୋଇଥିଲା ଏବଂ ଦ୍ୱିତୀୟ ଦିନରେ ଫାଇନାଲରେ ଆଠ ଦଳ ମଧ୍ୟରୁ ସନ୍ତପଡ଼ା ବାଇସିଙ୍ଗାକୁ ହରାଇ ଚାମ୍ପିୟନ ହୋଇଥିଲା। ବାଇସିଙ୍ଗା ଆଥଲେଟିକ୍ ଆସୋସିଏସନର ସଭାପତି ଜିତେନ୍ଦ୍ର ସାହୁ, ସମ୍ପାଦକ ଜଗନ୍ନାଥ ସାହୁ, ଉପସଭାପତି ପ୍ରୀତିରଞ୍ଜନ ବେହେରା, ସୁଶାନ୍ତ କୁମାର ସାହୁ, ରାଜୀବ ଲୋଚନ ସାହୁ, ପ୍ରକାଶ ପାତ୍ର, ସୁମନ ବେହେରା ଏବଂ ତ୍ରିଲୋଚନ ସାହୁଙ୍କ ତତ୍ତ୍ୱାବଧାନରେ ଏହି କ୍ରୀଡ଼ା ପରିଚାଳନା ହୋଇଥିଲା। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।